ଗ୍ରାଣ୍ଡ ବିଗ୍ ସରପ୍ରାଇଜ ମଧ୍ୟ ଅଛି। ସେ ସରପ୍ରାଇଜକୁ ୱେଟ୍ କରାଯାଉ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ରିଲିଜ୍ ହୋଇସାରିଛି ଅନୁଭବଙ୍କର ଛକିଶୁନ ସିନେମା। ହଁ ଆଜ୍ଞା, ଛକିଶୁନ ସିନେମା ଆଜି 12 ଜୁନରେ ରିଲିଜ୍ ହୋଇସାରିଛି ଆଣ୍ଡ ଆପଣମାନେ ମଧ୍ୟ ଦେଖି କହିବେ ଆପଣଙ୍କୁ କେମିତି ଲାଗିଲା। ଆଣ୍ଡ ସବୁଠୁ ବଡ଼ ନ୍ୟୁଜ୍ ହେଉଛି, ଛକିଶୁନ ଫିଲ୍ମର ଇଣ୍ଟରଭାଲ୍ କି ପୋଷ୍ଟ କ୍ରେଡ଼ିଟ୍ ସିନ୍ରେ ଅନୁଭବଙ୍କର ନେକ୍ସଟ ପିକ୍ଚର, ଯାହାର ନାମ ହେଉଛି ରାବଣ, ରାବଣ ଫିଲ୍ମର ଫାଷ୍ଟ ଗ୍ଲିମ୍ସ ଆସିବାକୁ ଯାଉଛି। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏଇଟା ଗୋଟେ ବଡ଼ ନ୍ୟୁଜ୍ ଆଣ୍ଡ ଏଇ ନ୍ୟୁଜ୍କୁ କ୍ଲିଅର କରିଛନ୍ତି ଅନୁଭବ ମହାନ୍ତି ନିଜେ, ଯେଉଁଠି କିଛି ଦିନ ତଳେ ଯେତେବେଳେ ତାଙ୍କର ବାଲେଶ୍ୱରରେ ଅଡ଼ିଓ ରିଲିଜ୍ ଇଭେଣ୍ଟ ହୋଇଥିଲା ଆଣ୍ଡ ସେଇଠାରେ ମିଡ଼ିଆ ଭାଇମାନେ ପଚାରିଥିଲେ ଅନୁଭବକୁ ଛକିଶୂନ ରିଲେଟେଡ଼୍, ସେତେବେଳେ ଅନୁଭବ ଭାଇ ଛକିଶୂନ ବିଷୟରେ କିଛି କହିଥିଲେ ଆଣ୍ଡ ତାପରେ ହସି ହସି କହିଥିଲେ କି ଆପଣମାନଙ୍କୁ ରଜରେ ଆହୁରି ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଅଛି, ଆପଣ ଛକିଶୂନ ସିନେମା ଦେଖିଲେ ହିଁ ସେ ଫିଲ୍ମର ଅଧାରେ ହିଁ ଜାଣିପାରିବେ।
ଛକିଶୂନ ସହିତ ଆଉ ଗୋଟେ ଗ୍ରାଣ୍ଡ ବିଗ୍ ସରପ୍ରାଇଜ ମଧ୍ୟ ଅଛି। ସେ ସରପ୍ରାଇଜକୁ ୱେଟ୍ କରାଯାଉ।
ଆଣ୍ଡ ତାଙ୍କ କଥାରୁ କ୍ଲିଅର ମିନିଂ ଥିଲା କି ଅନୁଭବ ମହାନ୍ତି ତାଙ୍କର ନେକ୍ସଟ ଫିଲ୍ମ ରାବଣ ବିଷୟରେ କହୁଛନ୍ତି ଆଣ୍ଡ ରାବଣ ଫିଲ୍ମର first glimpse and first look ସବୁ ଛକିଶୂନ ଫିଲ୍ମର ଇଣ୍ଟରଭାଲ କିମ୍ବା ପୋଷ୍ଟ କ୍ରେଡ଼ିଟ୍ ସିନ୍ରେ ସବୁକିଛି ଆସିବାକୁ ଯାଉଛି କି ରାବଣ ଫିଲ୍ମର ଫାଷ୍ଟ ଗ୍ଲିମ୍ସ ବିଷୟରେ। ହଁ ଆଜ୍ଞା, ଯଦି ଆପଣମାନେ ମଧ୍ୟ ଅନୁଭବ ମହାନ୍ତିଙ୍କର ଡାଇ ହାର୍ଟ ଫ୍ୟାନ୍, ତାହେଲେ ଆପଣମାନେ କ୍ଲିଅରଲି ଆଜି ଯାଇଥିବେ ଛକିଶୂନ ସିନେମା ଦେଖିବାକୁ ଆଣ୍ଡ ଛକିଶୂନ ସିନେମାର ଇଣ୍ଟରଭାଲରେ ସତରେ ରାବଣ ଫିଲ୍ମ ବିଷୟରେ କିଛି ଅପଡେଟ୍ସ କି ରାବଣ ଫିଲ୍ମର ଫାଷ୍ଟ ଗ୍ଲିମ୍ସ କି କିଛି ବି ରାବଣ ଫିଲ୍ମ ରିଲେଟେଡ୍ ନେଇକି ଆସୁ କି ଅନୁଭବଙ୍କର ନେକ୍ସଟ ପ୍ରୋଜେକ୍ଟ ଯାହା ରାବଣ ପରେ ଆସୁଛି ତା ରିଲେଟେଡ୍ ମଧ୍ୟ କିଛି ଆସୁ, ଏ ବିଷୟରେ କିଛି ନା କିଛି ଅପଡେଟ୍ସ ଦେଖିବାକୁ ସିଓର ମିଳିବ। ଆଣ୍ଡ ଯେତିକି ଗ୍ୟାରେଣ୍ଟି ଅଛି, ଏଇଥିରେ ରାବଣ ଫିଲ୍ମର ଅପଡେଟ୍ଟା ଗ୍ୟାରେଣ୍ଟି ଦେଖିବାକୁ ମିଳିବ। ସୋ ଆପଣମାନେ ମଧ୍ୟ ଯଦି ଆଜି ଛକିଶୂନ ଫିଲ୍ମ ଦେଖିବାକୁ ଯାଇଥାନ୍ତି, ତାହେଲେ ପ୍ଲିଜ୍ ଏହି ମୋମେଣ୍ଟକୁ କ୍ୟାପଚର୍ କରି ସ୍କ୍ରିନସଟ୍ ମାରି ଆମ ସହ ସେୟାର କରିବେ। ଆଣ୍ଡ ବାକି ରହିଲା ଛକିଶୂନ ସିନେମା ବିଷୟରେ, କାଲି ଯେତେବେଳେ ଏଇ ଫିଲ୍ମଟିର ଟ୍ରେଲର ରିଲିଜ୍ ହୋଇସାରିଥିଲା, ଆମେ କ୍ଲିଅରଲି କହିଥିଲୁ କି ଅଭିଷେକ ପଣ୍ଡାଙ୍କର ଏଇଥିରେ ମୃତ୍ୟୁ ହେବାକୁ ଯାଉଛି ଆଣ୍ଡ କ୍ଲିଅରଲି ସେମାନେ ମେକର୍ସ ମାନେ କମ୍ପ୍ଲିଟଲି ଏଇ ଜିନିଷକୁ ଦେଖେଇ ମଧ୍ୟ ଦେଇଛନ୍ତି। ତ ପ୍ଲଟ୍ ହେଉଛି, ଅଭିଷେକ ପଣ୍ଡାଙ୍କର ମୃତ୍ୟୁ ଏଇ ଫିଲ୍ମରେ ହୋଇସାରିଛି ଆଣ୍ଡ ଏଇଥିରେ ତାଙ୍କ ଗାର୍ଲଫ୍ରେଣ୍ଡ, ତାଙ୍କ ମା, ତାଙ୍କ ବାପା, ହୋଲ୍ ଫ୍ୟାମିଲି ମେମ୍ବର ଉପରେ ସକ୍ ଯାଉଛି ଆଣ୍ଡ ଅନୁଭବ ମହାନ୍ତି ଏଇ ସକ୍କୁ ଦୂର କରୁଛନ୍ତି। ଆଣ୍ଡ ଯେହେତୁ କି ଲେଖା ହେଇଛି କି ଫିଲ୍ମର ନାଁ ହେଉଛି ଛକିଶୂନ, ଏଥିରେ ବହୁତ ସାରା ପ୍ଲେୟର୍ସ ଅଛନ୍ତି। ଯେମିତିକି ଆପଣ ଗୋଟେ ସିନ୍ରେ ନଅ ଜଣ ଲୋକଙ୍କୁ ଦେଖିପାରୁଥିବେ। ନଅ ଜଣ ଲୋକ ଅନୁଭବ ମହାନ୍ତିଙ୍କ ଆଗରେ କ୍ଲିଅରଲି ବସିଛନ୍ତି ଆଣ୍ଡ ସମସ୍ତଙ୍କୁ ଅନୁଭବ ମହାନ୍ତି ଇନଭେଷ୍ଟିଗେସନ୍ କରୁଛନ୍ତି, କାରଣ ଅଭିଷେକ ପଣ୍ଡାଙ୍କ ମୃତ୍ୟୁ ପଛରେ ଟୋଟାଲି ନଅଟି ଲୋକଙ୍କର ହାତ ଅଛି। ତ ନଅଟି ଲୋକଙ୍କ ଭିତରୁ କିଏ ହେଉଛି ଅରିଜିନାଲ କଲପ୍ରିଟ୍, ତାହା ଦେଖେଇବ ଛକିଶୂନ ସିନେମା। ଆଣ୍ଡ ଏହା ଗୋଟେ କମ୍ପ୍ଲିଟ୍ ସସ୍ପେନ୍ସ ଥ୍ରିଲର ଜନରର ସିନେମା। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏମିତି ଆଗରୁ କେବେ ବି ହେଇନାହିଁ। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆଜି ପ୍ଲିଜ୍ ଯାଆନ୍ତୁ ଆଣ୍ଡ ଦେଖିକରି ଆସି କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗିଲା। ସୋ ଆଜିର ଭିଡ଼ିଓରେ ଏତିକି ଥିଲା। ରାବଣ ଫିଲ୍ମ ଆସୁଛି ଛକିଶୂନ ଫିଲ୍ମର ଇଣ୍ଟରଭାଲରେ। ଯଦି ଆପଣ ମଧ୍ୟ ଏଇ ମୋମେଣ୍ଟକୁ କ୍ୟାପଚର କରୁଛନ୍ତି, ତାହେଲେ ସ୍କ୍ରିନସଟ୍ ମାରି ସେଭ୍ କରି ରଖିଥାନ୍ତୁ। ସୋ ଏଇଭଳି ଅଲିଉଡ଼ ରିଲେଟେଡ୍ ନ୍ୟୁଜ୍କୁ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।